ଭାଇ ଦେଖ, ଯେମିତି କେତେ ଲୋକଙ୍କର ନିଶା ହେଉଛି ମଦ ପିଇବା, କାହାର ଗୁଟୁଆ ଖାଇବା, କାହାର ସିଗାରେଟ ପିଇବା, କାହାର ଚାହା ପିଇବା। ମୋ ପାଇଁ ନିଶା ହେଉଛି ଏ ଶୀତ ଦିନେ କମ୍ବଳ ଘୋଡ଼େଇ ହେଇକିନା ଶୋଇବା। ହସ ନାଇଁ ଭାଇ, ଏ ଯୋଉ ମାଘ ମାସରେ ବାଘ ଶୀତ ହଉଛି, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ କମ୍ବଳ ଘୋଡ଼େଇ ହେଇ ଶୋଇପଡ଼ିବ, ସେ ଯୋଉ ନିଶା, ସେ ଯୋଉ ନିଦ, ସେ ଯୋଉ ଖୁସି। ଯେମିତି ଲୋକ କହନ୍ତି ମଦ ପିଇଦବ, ତମ ଫେଭରାଇଟ୍ ଗୀତଟାକୁ ଲଗେଇଦବ, ଆତ୍ମା ପରମାତ୍ମା ସହିତ ମିଶିବ, ତୃପ୍ତି ମିଳିବ। ସେଇଭଳିଆ ଭାଇ, ଥରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କମ୍ବଳ ଘୋଡ଼େଇ ହେଇ ତା ଭିତରେ ବସିକିନା ରିଲ୍ସ ଦେଖୁଥିବ ବାହାରକୁ ନ ବାହାରିକିନା, ସେ ଯୋଉ ଖୁସି, ସେ ଯୋଉ ଆନନ୍ଦ ଆଉ କୋଉଠି ପାଇବନି ନା। ସେ ପୁରା ଅଲଗା ପ୍ରକାର ନିଶା ରାଣ। ହସ ନାଇଁ ଭାଇ, ଯେମିତି ସବୁ ନିଶାର ସାଇଡ୍ ଇଫେକ୍ଟ ରହିଛି, ସେମିତି ଏ କମ୍ବଳ ଘୋଡ଼େଇ ହେବା ଖୁସିରେ ଟିକେ ଦୁଃଖ ରହିଛି। ତେଣୁ ଯିଏ ସବୁ କମ୍ବଳ ତିଆରି କରୁଛ, ମୋର ତାକୁ ଗୋଟେ ଅନୁରୋଧ, ଗୋଡ଼ ଗଳେଇବା ବାଲା କମ୍ବଳଟିଏ ତିଆରି କର। ନହେଲେ ରାତିରେ ଶୀତରେ ମୁଁ ଶୋଇଥିମି, କମ୍ବଳ ଟଣାଟଣି ହେଇଯାଉଛି, କେତେବେଳେ ଗୋଡ଼ ବାହାରକୁ ନା ପଳଉଛି କମ୍ବଳରୁ, କେତେବେଳେ ହାତଟା ଭୁଲରେ ବାହାରକୁ ପଳେଇଥିବ, ନହେଲେ ମୁଣ୍ଡ ଟିକେ ବାହାରକୁ ପଳେଇଥିବ। ଆଉ ହଠାତ୍ ନିଦ ଭାଙ୍ଗି ଗଲା ବେଳକୁ ଯେମିତି ଡିପ୍ ଫ୍ରିଜରେ ପାଣି ରଖିଦେଲେ ବରଫ ହେଇଯାଉଛି, ଗୋଡ଼ ହାତ ମୁଣ୍ଡ ସେଇଭଳିଆ ବରଫ ଭଳିଆ ଲାଗୁଛି। ଲାଗୁଛି ଖାଲି ମୋ ଦେହଟା ଅଛି, ହାତ ଗୋଡ଼ ସବୁ ବରଫ ହେଇଗଲା, ମରିଗନି ମରିଗନି। ସେଇଟା ଟିକେ ଦୁଃଖ ରହୁଛି, ତାକୁ ଟିକେ ହଟେଇବାକୁ ପଡ଼ିବ। ହସ ନେଇ ଭାଇ, ସତରେ।